ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆପଣମାନେ ତ ଜାଣିଛନ୍ତି, ଆମ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଗଲାଣି। ଆପଣମାନେ ଆଉ ଡେରି କରୁଛନ୍ତି କାହିଁକି? ଆପଣମାନଙ୍କ ପରିବାର ସହ ଆସନ୍ତୁ ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଢେର ସାରା ଏନ୍ଜୟ କରନ୍ତୁ। ଏବେ ତ ଆମେ ସମସ୍ତେ ଘରୁ ବାହାରି ଆସିଛୁ। ଏବେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ମେଢ଼ ଦେଖେଇବି। ଏବେ କୁଞ୍ଜକାନ୍ତ ପଳେଇ ଆସିଛୁ। ଏଠି ଯେହେତୁ ଆମର ଗାଡ଼ିର ସ୍ପିଡ଼ ବହୁତ ଥିଲା, ତ ମାଆଙ୍କର ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏବେ ଆମେ ଗୁଡ଼ିଆନାଳି ଗେଟ୍ ପାଖାପାଖି ଆସିସାରିଛୁ। ଆପଣମାନେ ତ ଦେଖନ୍ତୁ, ଏଇଠି ମାଆଙ୍କୁ ଦର୍ଶନ କରନ୍ତୁ। ଏବେ ଆମେ ଆଗକୁ ବଢ଼ି ସାରିଛୁ। ଏବେ ଆମର ଢେଙ୍କାନାଳ ବସଷ୍ଟାଣ୍ଡର ଦୃଶ୍ୟ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଏଇଠି ସଜାସଜି ହେଇଛି। ମାଆଙ୍କର ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଦର୍ଶନ କରନ୍ତୁ। ଦେନ୍ ଆମେ ଆସିକି ଏବେ ପହଞ୍ଚିଗଲୁ ଲକ୍ଷ୍ମୀ ବଜାରରେ। ଆପଣମାନେ ଦେଖନ୍ତୁ, ଲକ୍ଷ୍ମୀ ବଜାରରେ କେତେ ସୁନ୍ଦର ହେଇଛି ସାଜସଜା। ଏଠି ଆମର ମାଆଙ୍କର ମୂର୍ତ୍ତି ମଧ୍ୟ ଦେଖନ୍ତୁ, ଚାନ୍ଦି ମେଢ଼ରେ ମାଆଙ୍କୁ ସଜା ହେଇଛି। ଆଜି ମଧ୍ୟ ବହୁତ ଭିଡ଼ ହେଇଥିଲା, ତ ଆଗକୁ ଯାଇକି ମୁଁ ଫଟୋ ଉଠାଇ ପାରିଲିନି। ଏଇଠି ପୁଣି ଆମେ ଆଗକୁ ବଢ଼ି ସାରିଛୁ। ଦେଖନ୍ତୁ କେତେ ସୁନ୍ଦର ଏଇଠି ଲିଚୁର ମାଳ ଲଗେଇକି ସଜାସଜି ହେଇଛି। ଇଚ୍ଛା ତ ହେଉଛି ଏଠୁ ଜମା ବି ଘରକୁ ନ ଯିବା ପାଇଁ। ଏଠି ମା, ମୁଁ, ଗୁଡି ମା, ବାବା ସମସ୍ତେ ଏଠି ଆମେ ଚାଲିକି ଲକ୍ଷ୍ମୀ ପୂଜାର ଏନ୍ଜୟ ନେଉଛୁ। ଏଠି ଗୁଡି ମା ମୋର ଆଇସ୍କ୍ରିମ୍ ଖାଇ ଖାଇ ଆଗକୁ ବଢ଼ି ସାରିଛି। ପୁଣି ଆମେ ଆଉ ଗୋଟିଏ ମେଢ଼ରେ ଆସିକି ପହଞ୍ଚିଗଲୁ। ଉପରେ ଆମର ଜଗନ୍ନାଥଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ବନା ହେଇଛି। ଏବେ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ। ଏଠି ବି ଆମର ବହୁତ ସାରା ଭିଡ଼ ହେଇଥିଲା, ତ ମୁଁ ମାଆଙ୍କର ଫଟୋ ଠିକ୍ସେ ଉଠାଇ ପାରିଲିନି। ନେକ୍ସଟ ଆମେ ଆସିକି ପହଞ୍ଚିଗଲୁ ମୀନା ବଜାର ଲାଇଟ୍ ଗେଟ୍ ସାମ୍ନାରେ। ଦେଖନ୍ତୁ କେତେ ସୁନ୍ଦର ଲିଚୁମାଳ ସଜା ହେଇଛି। ଆଣ୍ଡ ଆଗକୁ ଆସି ସାରିଲା ପରେ ଏଠି ଆମେ ଟିକେ ପେଟ ପୂଜା କରିଥିଲୁ, ସମସ୍ତେ ଲଙ୍କା ଚପ୍ର ମଜା ନେଇଥିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ମୀନା ବଜାର ମେଢ଼ ସାମ୍ନାରେ। ଆପଣମାନେ ତ ଜାଣିଥିବେ, ଆମର ଢେଙ୍କାନାଳରେ ପ୍ରଥମେ ମୀନା ବଜାର ପାଖରେ ଆରମ୍ଭ ହୋଇଥିଲା ଲକ୍ଷ୍ମୀ ପୂଜା। ଆଣ୍ଡ ଏଇଠି ଏବେ ଗୁଡିମା ଖାଇଲା ଆମର ସୁନପାମ୍ପୁଡ଼ି, ଆମେ ଛୋଟବେଳେ ୟାକୁ ବମ୍ବେ ଲଡ଼ୁ ଯାହାକୁ କହିଥାଉ। ତ ପୁଣି ଆମେ ଆଗକୁ ବଢ଼ି ସାରିଛୁ। ଏବେ ତ ଆମର ମୀନା ବଜାର ସରିଗଲା, କାଞ୍ଚନ ବଜାର ଷ୍ଟାର୍ଟ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର କାଞ୍ଚନ ବଜାରରେ କେମିତି ମାଆଙ୍କର ସଜାସଜି ହେଇଛି। ଏଇ ଦେଖନ୍ତୁ, ଏଠି ବି ମଧ୍ୟ ମାଆଙ୍କୁ ଚାନ୍ଦି ମେଢ଼ରେ ସଜାସଜି ହେଇଛି। ବହୁତ ସାରା ଲିଚୁ ଲାଇଟ୍ର ଡେକୋରେସନ୍ ମଧ୍ୟ ହେଇଛି। ଏବେ ଆମେ କିଛି ବାଟ ଅତିକ୍ରମ କରିସାରିଲା ପରେ ଆସିକି ଗୁପଚୁପ୍ ଷ୍ଟଲ୍ ପାଖରେ ପହଞ୍ଚିଗଲୁ। ଆଉ ଗୁପଚୁପ୍ ବା କାହାକୁ ନା ପସନ୍ଦ? ଏଇଠି ମୁଁ ଏବେ ଗୁପଚୁପ୍ ଦୁଇଟା ଖାଇଦେଉଛି। ଆଉ ମା ବାବା ଖାଇଲେନି। ଏଠି ଗୁଡି ଆଉ ମୁଁ ଏଠି ମିଶିକି ଆମେ ମା ଝିଅ ଗୁପଚୁପ୍ ଖାଇଦେଲୁ। ଏ ଦେଖନ୍ତୁ ଗୁଡିଆ କେମିତି ସୁନପାମ୍ପୁଡ଼ି ଖାଇକି ଓଠକୁ ପୁରା ପିଙ୍କ ପିଙ୍କ କରିଦେଇଛି। ଦେନ୍ ଆମେ ପୁଣି ଆଗକୁ ବଢ଼ି ଚାଲିଲୁ। ଏଇଠି ମା କହିଲା କି ମୁଁ ଚପଲ ନେବି, ତ ମାଆଙ୍କୁ ଚପଲ ଗୋଦାମରୁ ହଳେ ଚପଲ କିଣି ଦିଆଗଲା। ତାପରେ ପୁଣି ଆମେ ଆସିକି ନେକ୍ସଟ ମେଢ଼ରେ ପହଞ୍ଚିଗଲୁ। ଦେଖନ୍ତୁ ଏବେ ମାଆଙ୍କର ମୂର୍ତ୍ତିଟିକୁ। ଏଠି ମଧ୍ୟ ସୁନ୍ଦର ଭାବରେ ଗୋଲ୍ଡେନ୍ ଗୋଲ୍ଡେନ୍ ସବୁ ସଜାସଜି ହେଇଛି। ବହୁତ ସୁନ୍ଦର ଦିଶୁଛି ଏଇ ଗେଟ୍ଟା। ଆଣ୍ଡ ଏଇଠି ଆମେ ଏବେ ଆଗକୁ ବଢ଼ି ସାରିଛୁ। କାଞ୍ଚନ ବଜାର ଆମର ଏଇଠି ସମାପ୍ତ ହେଲା। ଦେନ୍ ଆମେ ଆସିକି ବାଜି ଚୌକରେ ପହଞ୍ଚିଗଲୁ। ଏଇଠି ଏବେ ମାଆଙ୍କର ମୂର୍ତ୍ତିଟିକୁ ଦର୍ଶନ କରନ୍ତୁ। ଏଠି ଗୁଡିମା ଆଉ ମା ମିଶିକି ମୁରୁଜ କିଣିନେଲେ। ଆଉ ହଁ ବନ୍ଧୁମାନେ, ଆପଣମାନଙ୍କୁ କେଉଁ ମେଢ଼ଟି ବେଶୀ ସୁନ୍ଦର ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଟିରେ ତିଆରି ହୋଇଥିବା ଜିନିଷ ଗୁଡ଼ିକୁ କଲର୍ ଦିଆହେଇଛି। ବହୁତ ସାରା ଜିନିଷ ଏଠି ବିକ୍ରି ହେଉଛି। ଦେନ୍ ଆମେ ଆସିକି ପହଞ୍ଚିଗଲୁ ଗଣେଶ ବଜାର ସାମ୍ନାରେ। ଏଇଠି ରୋନି ଆସିଗଲା ମୋ ପାଖକୁ। ଗଣେଶ ବଜାରର ଗେଟ୍ଟିକୁ ପୁରା କେଦାରନାଥ ଷ୍ଟାଇଲରେ ସଜାସଜି ହେଇଛି। ପୁଣି ଆମେ ଆସିକି ପହଞ୍ଚିଗଲୁ ରଥଗଡ଼ାଠାରେ। ଏଇଠି ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।